ବର୍ତ୍ତମାନ ମହାପୁରୁଷମାନେ ଗୁପ୍ତରେ ଅଛନ୍ତି।
ଆଜ୍ଞା।
ସେ କେବେ ପରିପ୍ରକାଶ କରିବା ପାଇଁ ଇଚ୍ଛା, ଦେଶ ଆକାଂକ୍ଷା କରୁନାହାନ୍ତି।
ଆଜ୍ଞା।
ଇଏ ଫାଲତୁ ଲୋକ ଗୁଡ଼ାକ ଟିକେ କ'ଣ ଛୁଞ୍ଚି ମୁନରେ ମୁନେ ଜାଣିକି ସେ କହିଲେଣି ଆମେ ଅଚ୍ୟୁତ, ସେ କହିଲେଣି ଆମେ ଅନନ୍ତ, ସେ କହିଲେଣି ଆମେ ଯଶୋବନ୍ତ, ସେ କହିଲେ ଆମେ ବଳରାମ, ସେ କହିଲେ ଏଇଆ।
ଆଜ୍ଞା। ଆଜ୍ଞା।
ପଞ୍ଚସଖାମାନେ କେବେ କହିବେନି ଆମେ ନିଜେ ଠାକୁର। ଠାକୁରଙ୍କ କଥା ଛାଡ଼, କଳ୍କି ଅବତାର ଠାକୁର ହେବେ। ଠାକୁର କେବେ ଦିନେ କହିବେନି ମଣିଷ ସମାଜରେ ଯେ ଆମେ ନିଜେ ଠାକୁର ସ୍ୱୟଂ। ଏଟାକୁ ମନେ ରଖିଥିବ।
ଆଜ୍ଞା।
ଯେଉଁମାନେ ବାସ୍ତବବାଦୀ ସେମାନେ କେବେ କହନ୍ତିନି ଆମେ ଭଗବାନ। ଚାରି ଯୁଗର ପରିଲିଖିତ କର। ଠାକୁର କେବେ କହିଛନ୍ତି ଆମେ ଠାକୁର? କେବେ କହିଛନ୍ତି? ଭକ୍ତମାନେ ତାର ନିର୍ଘଣ୍ଟ ନିର୍ଦ୍ଧାରିତ ବାସ୍ତବତାକୁ ସଂଗ୍ରହ କରନ୍ତି। ବର୍ତ୍ତମାନ ତ ଶହ ଶହ ଲୋକ କହିଲେଣି ଆମେ ଠାକୁର, ଆମେ ଠାକୁର, ଆମେ ଠାକୁର। ତେଣୁ ସମସ୍ତଙ୍କୁ ଜାଣ, ଶୁଣ, ଗୁଣ। ଠାକୁରଙ୍କର ହେଉଛନ୍ତି 64 କଳା। ସେ 64 କଳା କ'ଣ କ'ଣ ପଚାରିବ ସମସ୍ତଙ୍କୁ। ଜାଣିଲେଣି କି ଆଗେ? ସବୁ ମହାତ୍ମାମାନେ ଜାଣିଲେଣି କି? ଠାକୁରଙ୍କର 64 କଳା, ସେ 64 କଳା କ'ଣ କ'ଣ ପଚାରି ବୁଝ ମହାତ୍ମାମାନଙ୍କ ଠାରୁ। ବୁଝିଲେ ଅନୁଭବ ହେବ, ଅନୁଭବୀ ହେବ। ହେଲା।
ଆଜ୍ଞା। କଳ୍କି ଲୀଳା କଲେଣି, ସେମିତି କୋଉ ଜାଗାରେ କହିହବ କି କଳ୍କି ଲୀଳା କରୁଛନ୍ତି ବୋଲିକି?
କରିନାହାନ୍ତି।
ଏପର୍ଯ୍ୟନ୍ତ କଳ୍କି ଲୀଳା ହେଇନି?
ନା।
କିଛି ମହାପୁରୁଷ ମାନବ ରୂପରେ ଆସିଛନ୍ତି କି?
ଆସିଛନ୍ତି।
ଲୀଳା ଖେଳା ଚାଲିଛି?
ଗୁପ୍ତ ଲୀଳା ଚାଲିଛି, ଗୁପତ ଲୀଳା ଚାଲିଛି।
ଆଜ୍ଞା।
ଘନ ବରନିଆ ଲୁଚି ବୁଲୁଥିଲ ଯାଇ ବୁଲ, ସେ ତ ଭକତଙ୍କୁ ଖୋଜୁଅଛି।
ଆଜ୍ଞା। ଆଜ୍ଞା।
ଭକତ ହୋଇବେ ମେଳି, ସରିଯିବ ଦିନେ କଳିର କଲିଲ ଯାଇ ବୁଲ, ସତ୍ୟ ବାନ୍ଧିବଟି ମେଳି।
ଆଜ୍ଞା।
ହେଲା।
ଆଜ୍ଞା। ବାବା, ଆପଣ ଜଣେ ସନ୍ଥ ହିସାବରେ ଏ ପରିଶେଷରେ ଜନମାନସରେ ଆପଣଙ୍କର କଣ ଗୋଟେ ବାର୍ତ୍ତା ରହିବ?
ବାର୍ତ୍ତା ଆମର କିଛି ନାହିଁ। ଆମେ ଆସିଛୁ ସନାତନ ଧର୍ମ ପରିପ୍ରକାଶ କରିବା ପାଇଁକି, ବୁଝିଲେ?
ଆଜ୍ଞା।
ଆମକୁ ଠାକୁର ପଠେଇଛନ୍ତି। ସନାତନ ଧର୍ମ ପରିପ୍ରକାଶ ହେବ, ଭକ୍ତମାନେ ମେଳି ହେବେ, କଳିଯୁଗ ସରିଯିବ, ସତ୍ୟଯୁଗ ପ୍ରାରମ୍ଭ ହେବ, ଅନନ୍ତ ନୃପତି ହେବେ, ଜଗତକୁ ଉଦ୍ଧାର କରିବେ। ହେଲା।
ଆଜ୍ଞା ବାବା। ସାଧାରଣ ମାନବଟିଏ କଣ ପ୍ରଭୁଙ୍କ ଦର୍ଶନ ପାଇପାରିବନି ଏ ଯୁଗରେ?
ଜରୁରୀ ପାଇବ, ଜରୁରୀ ପାଇବ।
ଭକ୍ତଙ୍କୁ ବାବା ଚିହ୍ନିବା କିପରି? ଗୋଟେ ସାଧାରଣ
ଭକ୍ତକୁ ଚିହ୍ନିବାକୁ ହେଲେ ଅହଙ୍କାର ଶୂନ୍ୟ ହେଲେ ଭକ୍ତଙ୍କୁ ଚିହ୍ନିପାରିବ। ଯେଉଁମାନେ ପ୍ରକୃତ ଭକ୍ତ, ସେମାନେ ଅହଙ୍କାରରୁ ଦୂରରେ।
ଇଏ ଏତେ ସୁନ୍ଦର ବିଶ୍ୱ ଦୁନିଆଟା ପଡ଼ିଛି, ଇଏ କଣ କେବେ ଧ୍ୱଂସ ହେଇଯିବ? ସମସ୍ତେ କହୁଛନ୍ତି ହୀରାକୁଦ ବନ୍ଧ ଭାଙ୍ଗିଯିବ, ଭୂମି।
ହୀରାକୁଦ ବନ୍ଧ ଭାଙ୍ଗିବ, ନିଶ୍ଚୟ ଭାଙ୍ଗିବ।
ହୀରାକୁଦ ବନ୍ଧ ଭାଙ୍ଗିବ?
ହଁ।
ଆଜ୍ଞା।
ତା ଅର୍ଥ ନୁହେଁ ବିଶ୍ୱ ଲୋପ ହେଇଯିବ ବୋଲି, କି ଓଡ଼ିଶା ଭୂମି ଲୋପ ହେଇଯିବ ବୋଲି, ଭକ୍ତ ନଷ୍ଟ ହେଇଯିବ ବୋଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ କଥା ପ୍ରମାଣପତ୍ର ନାହିଁ।
ଇଏ ଯୋଉ ବର୍ତ୍ତମାନ ପୋଥିକି ଆମେ ଦେଖୁଛେ, 600 ବର୍ଷ ତଳେ ଯୋଉଟାକି ଲୋକାଚାର ମତରୁ ଶୁଣାଯାଏ, 600 ବର୍ଷ ତଳେ ପୋଥି ମହାପୁରୁଷ ମାନଙ୍କର ଥିଲା, ତାକୁ ଏ ଯୋଉ ବର୍ତ୍ତମାନ ପୋଥିକି ଦେଖିକି କିଛି ଯୋଉ ବ୍ୟାଖ୍ୟା କରାଯାଉଛି, ଏଇଟା ଆପଣଙ୍କ ମତରେ ଏଇଟା କଣ ସଠିକ ବ୍ୟାଖ୍ୟା କରାଯାଉଛି?
ନା, ଠିକ ବ୍ୟାଖ୍ୟା କରାହେଉନି।
ସଠିକ ବ୍ୟାଖ୍ୟା ଠିକ ହଉନାହିଁ।
ବର୍ତ୍ତମାନ ମହାପୁରୁଷମାନେ ଗୁପ୍ତରେ ଅଛନ୍ତି।
ଆଜ୍ଞା।
ସେ କେବେ ପରିପ୍ରକାଶ କରିବା ପାଇଁ ଇଚ୍ଛା, ଦେଶ ଆକାଂକ୍ଷା କରୁନାହାନ୍ତି।
ଆଜ୍ଞା।
ଇଏ ଫାଲତୁ ଲୋକ ଗୁଡ଼ାକ ଟିକେ କ'ଣ ଛୁଞ୍ଚି ମୁନରେ ମୁନେ ଜାଣିକି ସେ କହିଲେଣି ଆମେ ଅଚ୍ୟୁତ, ସେ କହିଲେଣି ଆମେ ଅନନ୍ତ, ସେ କହିଲେ ଆମେ ଯଶୋବନ୍ତ, ସେ କହିଲେ ଆମେ ବଳରାମ, ସେ କହିଲେ ଏଇଆ।
ଆଜ୍ଞା। ଆଜ୍ଞା।
ଆଉ କ'ଣ?
ଆଜ୍ଞା।
ମହାପୁରୁଷମାନେ ଚିହ୍ନା ଦେଉନାହାନ୍ତି କି ଦେବେନି ବର୍ତ୍ତମାନ, ସେ ସମୟ ହେଇନି।
ଆଜ୍ଞା। ଆଜ୍ଞା।
ମହାପୁରୁଷମାନେ କେବେ ଚିହ୍ନା ଦିଅନ୍ତିନି, ତାକୁ ଭକ୍ତମାନେ ଚିହ୍ନନ୍ତି ଗୋଡ଼େଇକି।
ଆଜ୍ଞା।
ହେଲା,
ଆଜ୍ଞା।
ବୁଝିପାରିଲେ ନା?
ଆଜ୍ଞା।
ବର୍ତ୍ତମାନ ତ ଲୋକ କହିଲେଣି ମୁଁ ମହାପୁରୁଷ ବୋଲି।
ଆଜ୍ଞା।
ମହାପୁରୁଷ କେବେ କହିବେ ନା ମୁଁ ମହାପୁରୁଷ?
ଆଜ୍ଞା।
କହିବେ କେବେ?
କେବେ ବି ନୁହେଁ।
କୁହ, ଏଇ ଗୋଟେ ଛୋଟିଆ କଥା।
ଆଜ୍ଞା।
ମହାପୁରୁଷ କେବେ କହିବେନି ଆମେ ଭଗବାନ କି ଆମେ ଠାକୁର।
ଆଜ୍ଞା। ଆଜ୍ଞା।
ଠାକୁର କେବେ କହନ୍ତିନି ଆମେ ଠାକୁର। ଯେଉଁମାନଙ୍କର ଠାକୁର କଳା ବାସ୍ତବାଦୀ ଅଛି, ସେମାନେ ନୀରବ ରହିଛନ୍ତି, ପରିପ୍ରକାଶ ହେବାକୁ ଚାହୁଁନାହାନ୍ତି।
ଆଜ୍ଞା। ଆଜ୍ଞା।
କାହିଁକି ଚାହୁଁନାହାନ୍ତି ନା, ନ ଚାହିଁବାର କାରଣ ହେଉଛି ବର୍ତ୍ତମାନ ମ୍ଲେଛ ସଂଖ୍ୟା ବହୁ ପରିମାଣରେ।
ଆଜ୍ଞା।
ସ୍ୱଚ୍ଛଚାରୀ ହେଲେ ସିନା ଭଗବାନ ଠାକୁର ପରିପ୍ରକାଶ ହେବେ। ବର୍ତ୍ତମାନ ତ ସମସ୍ତେ ମ୍ଲେଛ, କାହାକୁ କହିବା ସ୍ୱଚ୍ଛ। ଯାହା ହଉ, ଲାଗିଛ ତମେ ଠାକୁରଙ୍କ ଲାଗିଥାଅ, ମହାପ୍ରଭୁ ତମକୁ ଦୟା କରିବେ।
ଆଜ୍ଞା ବାବା।